ହାଇ ଷ୍ଟୁଡେଣ୍ଟ, ତୁମକୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଅନୁଶୀଳନୀ 5D ଆରମ୍ଭ କରିବା। ଅନୁଶୀଳନୀ 5Dର 1 ନମ୍ବର କ'ଣ କହିଛି ନା କହିଛି, ନିମ୍ନ ସଂଖ୍ୟା ଗୁଡ଼ିକ ପରିମେୟ ସଂଖ୍ୟାରେ ପ୍ରକାଶ କର। ଆମେ ଏହି ସଂଖ୍ୟା ଗୁଡ଼ିକୁ କ'ଣ କରିବା ନା ପରିମେୟ ସଂଖ୍ୟାରେ ପରିଣତ କରିବା। ଆମେ ପରିମେୟ ସଂଖ୍ୟାରେ ପରିଣତ କରିବା ଆଗରୁ ଆମେ ଜାଣିବା ପରିମେୟ ସଂଖ୍ୟା କାହାକୁ କୁହାଯାଏ। ତାହେଲେ ପରିମେୟ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାକୁ ଆମେ ପି ବାଇ କ୍ୟୁ ଆକାରରେ ଲେଖିପାରିବୁ, ତାହାକୁ ପରିମେୟ ସଂଖ୍ୟା କହିବା, ହଁ ନା ନାହିଁ? ଯେଉଁ ସଂଖ୍ୟାକୁ ଆମେ ପି ବାଇ କ୍ୟୁ ଆକାରରେ ଲେଖିପାରିବା, ତାହାକୁ ପରିମେୟ ସଂଖ୍ୟା କହିବା। ତାହେଲେ ପରିମେୟ ସଂଖ୍ୟା କିଏ? 2/3, 4/5, 6/7, ଏଗୁଡ଼ିକ କ'ଣ କୁହାଯିବ? ଏଗୁଡ଼ିକ କୁହାଯିବ ପରିମେୟ ସଂଖ୍ୟା। ବୁଝିହେଲା? ଏଗୁଡ଼ିକ କୁହାଯାଏ ପରିମେୟ ସଂଖ୍ୟା। ତାହେଲେ 2, 1, 0 ଏଗୁଡ଼ିକ ପରିମେୟ ସଂଖ୍ୟା ନା ନାହିଁ? ଏଗୁଡ଼ିକ ମଧ୍ୟ କ'ଣ ନା ପରିମେୟ ସଂଖ୍ୟା। କାରଣ କ'ଣ? ଦୁଇର ଏଇ ତଳରେ କେତେ ଅଛି ନା ଦୁଇର ତଳେ ଅଛି 1, ହଁ ନା ନାହିଁ? ଦୁଇର ତଳେ ଅଛି 1, ଏକର ତଳେ ଅଛି 1, ଜିରୋ ତଳେ ମଧ୍ୟ ଅଛି 1। କିନ୍ତୁ 2/0, Q not equal to 0, ଅର୍ଥାତ୍ କ୍ୟୁଟା କେବେ ବି କ'ଣ ହେବନି ନା ଜିରୋ ହେବନି। ପରିମେୟ ସଂଖ୍ୟାରେ କ୍ୟୁ କେବେ ବି ଜିରୋ ହେବ ନାହିଁ, ହେଲା? ଅର୍ଥାତ୍ କ'ଣ ନା ହରଟି କେବେ ବି ନା ଜିରୋ ହେବ ନାହିଁ। ଯଦି ହରଟି ଜିରୋ ହୋଇଗଲା, ତାହେଲେ ଏହି ସଂଖ୍ୟାଟି କ'ଣ ନା ପରିମେୟ ସଂଖ୍ୟାର ପଦବାଚ୍ୟ ହେବ ନାହିଁ। ତାହେଲେ ଏଇ ହର କେବେ ବି କେତେ ହେବନି ନା ହର କେବେ ବି ଜିରୋ ହେବନି। ହର ଜିରୋ ହେଇଗଲେ ପରିମେୟ ସଂଖ୍ୟା ହେବ ନାହିଁ। ତାହେଲେ ଏହିସବୁ ସଂଖ୍ୟା ଗୁଡ଼ିକୁ କ'ଣ କରିବା ନା ପି ବାଇ କ୍ୟୁ ଆକାରରେ ପ୍ରକାଶ କରିବା। 1 ନମ୍ବର ବିଟ୍ 1 କ'ଣ କହିଛି ନା 64ର ପାୱାର 2/3, 64ର ପାୱାର 2/3, ନାଇଁ କି? ତାହେଲେ କ'ଣ କରିବି ମୁଁ? 64କୁ 2ର ପାୱାର କେତେ ନା 6 ଲେଖିପାରିବି। ଲେଖିପାରିବି ନା ନାହିଁ? ଲେଖିଦେବି। କାରଣ କ'ଣ? ମୁଁ ଯଦି 64କୁ କ'ଣ କରିବି ନା ଫ୍ୟାକ୍ଟରାଇଜ୍ କରିବି, କ'ଣ ହେବ? ଦୁଇରେ କ୍ୟାନସଲ୍ କରିବି, 32, ଦୁଇ କେ ଦୁଇ କେ ଦୁଇ, 212, ଦୁଇ ଅଷ୍ଟାଙ୍ଗ 16, ଦୁଇ ଚ 8, ଦୁଇ ଦୁଣେ 4, ଦୁଇ କେ ଦୁଇ, 1, 2, 3, 4, 5, 6। ଯଦି ମୁଁ 64କୁ ଫ୍ୟାକ୍ଟରାଇଜ୍ କରିବି, ଅର୍ଥାତ୍ କ'ଣ ମୁଁ 64କୁ ମଧ୍ୟ କ'ଣ ଲେଖିପାରିବି ନା ଦୁଇର ପାୱାର 6 ଲେଖିପାରିବି, ହେଲା? ଏହାକୁ କ'ଣ କରିବି ନା ଏହାର ପାୱାର କେତେ? 2/3, ବୁଝିହେଲା? ତାପରେ ଆଉ ଟିକେ ଯିବା, କ'ଣ ଅଛି ନା 2। ଆମର ଗୋଟେ କନସେପ୍ଟ ଅଛି, ସେଇ କନସେପ୍ଟଟା କ'ଣ ନା ଏଇଭଳିଆ ଥିଲେ କ'ଣ ହୁଏ ନା ଏହି ଦୁଇଟି ଘାତ କ'ଣ ହୁଏ ନା ଏହି ଦୁଇଟି ପାୱାର ଆମର କ'ଣ ହୁଏ ନା ଗୁଣନ ହୋଇଯାଏ। ଏଇଟା ଆମେ ଆଗରୁ ପଢ଼ିଛୁ। ତାହେଲେ ଏ ବି ମଧ୍ୟ ଘାତ, ଏ ବି ଘାତ। ଟୁ the power 6ର whole the power କେତେ? 2/3। ଏଇଭଳିଆ ଥିଲେ କ'ଣ ହେଇଯାଏ ନା ଏହି ଦୁଇଟି ଘାତ କ'ଣ ହେବ ନା ଏହି ଦୁଇଟି ଘାତ ଆମର ଗୁଣନ ହେଇଯିବ, 6 into 2/3, 6 into 2/3। ତାପରେ କ'ଣ ହେବ ନା 2 କ୍ୟାନସେଲ୍ କରିଦିଅ, ଦୁଇ ତିରି ଛଅ, ଦୁଇ ତିରି ସରି, କ୍ୟାନସେଲ୍ କରିଦିଅ, ତିନି ଦୁଣେ ଛଅ, ଦୁଇ, ଦୁଇ ଦୁଣେ ଚାରି, କେତେ ହେବ? ଚାରି ଚ। ଯଦି ମୁଁ ଦୁଇ ସଂଖ୍ୟାଟିକୁ ଚାରି ଥର ଗୁଣନ କରିବି, ତାହେଲେ କେତେ ହେବ? ଚାରି ଚ 16 ହେବ। ଏଇଟା ହେବ ତାର ଆନ୍ସର୍। ଏ ଗୋଟେ ପରିମେୟ ସଂଖ୍ୟା ନା ନାହିଁ? 16 ଗୋଟିଏ ପରିମେୟ ସଂଖ୍ୟା, କାରଣ 16ର ତଳେ କେତେ ଅଛି ନା 16 ତଳେ 1 ଅଛି, ତେଣୁ 16 ମଧ୍ୟ ଗୋଟିଏ ପରିମେୟ ସଂଖ୍ୟା। ତାପରେ ଦେଖିବା ବିଟ୍ 2 କ'ଣ କହିଛି? 16ର ପାୱାର 1.1/4। ମୁଁ ଏହାକୁ ଆଉ ଗୋଟେ ଷ୍ଟେପ୍ ବଢ଼େଇଦେବି। ମୁଁ ଏହାକୁ ମଧ୍ୟ କ'ଣ କରିପାରିବି? ଚାରି କି ଚାରି, ଚାରି ପାଞ୍ଚ ବାଇ ଏକ ଚାରି, ଚାରି ପାଞ୍ଚ ବାଇ ଚାରି ଲେଖିପାରିବି, 5/4 ଲେଖିପାରିବି। କାରଣ କ'ଣ? ଆମେ କ'ଣ ଜାଣିଛୁ? ଆମେ ଜାଣିଛୁ ଏହି ମିଶ୍ର ଭଗ୍ନ ସଂଖ୍ୟାକୁ ଯଦି ଆମେ ଅପ୍ରକୃତରେ ପରିଣତ କରିବା, ତାହେଲେ କ'ଣ ହେବ? ଚାରି କି ଚାରି, ଚାରି ପାଞ୍ଚ ବାଇ କେତେ ହେଇଯିବ? ଚାରି କି ଚାରି। ଏଇ ପୂର୍ଣ୍ଣ 1 ଏବଂ ଏଇ 4 କ'ଣ ହେବ ନା ଗୁଣନ ହୁଏ ଏବଂ ଏଇ ଏକଟି କ'ଣ ହେବ ନା ଯେତିକି ଗୁଣନ ହେଇଥିବ ଏହା ସହିତ ଯୋଗ ହେବ। 4 କେ 4, 4 କେ 4 ଯୁକ୍ତ 1, 4 1, 5/4। ମୁଁ ଏହାକୁ କ'ଣ କଲି? ସେଥିପାଇଁ 5/4 ଲେଖିଦେଲି। ମୁଁ 16କୁ କ'ଣ ଲେଖିପାରିବି? 16କୁ 2ର ପାୱାର 4 ଲେଖିପାରିବି, ର ପାୱାର କେତେ? 5/4। ଏଇଭଳିଆ ଥିଲେ କ'ଣ ହୁଏ? ଗୁଣନ ହୁଏ, ମୁଁ କହିଛି ଆଗରୁ। 4 ଇଣ୍ଟୁ 5/4 କ୍ୟାନସେଲ୍, 4 4 କ୍ୟାନସେଲ୍, କେତେ ହେଇଯିବ? 2ର ପାୱାର 5। ଯଦି ମୁଁ ଦୁଇ ସଂଖ୍ୟାଟିକୁ 5 ଥର ଗୁଣନ କରିବି, କେତେ ହେବ? 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 16 ଦୁଣେ 32, 32 ହେବ। ଏଇଟା ତାର ଆନ୍ସର୍। ଏ 32 ମଧ୍ୟ ଗୋଟେ କ'ଣ ନା ପରିମେୟ ସଂଖ୍ୟା। ତାପରେ ଦେଖିବା 125। 125ର ପାୱାର 1.2 ବିଭକ୍ତ 3। ମୁଁ ଏହାର ପାୱାରଟିକୁ ମୁଁ କ'ଣ କରିବି ନା ଅପ୍ରକୃତ ଭଗ୍ନ ସଂଖ୍ୟାରେ ମୁଁ ପରିଣତ କରିଦେବି। କେତେ ହେବ? 3 କେ 3, 3 2 5, 5 ବାଇ କେତେ ନା 3 ଇକ୍ୱାଲ୍ ଟୁ ମୁଁ 125କୁ ମୁଁ କ'ଣ ଲେଖିପାରିବି ନା 125କୁ ମୁଁ 5ର ପାୱାର 3 ଲେଖିପାରିବି। ହଁ, ଲେଖିପାରିବି। 5/3 ଇକ୍ୱାଲ୍ କେତେ? 5 ଇଣ୍ଟୁ କେତେ ହେଇଯିବ? 5 ବାଇ କେତେ? 3, 5ର ପାୱାର 5 ହେଲା। ଯଦି ମୁଁ 5 ସଂଖ୍ୟାଟିକୁ 5 ଥର ଗୁଣନ କରିବି, କେତେ ହେବ? 4 ଥର ଗୁଣନ କଲେ 625। 625 ଇଣ୍ଟୁ 5 କଲେ ଆମର କେତେ ହେଉଛି? 625 ଇଣ୍ଟୁ 5 କଲେ କେତେ ହେଉଛି? 5 25ରୁ 5 ରହିଲା 2, 5 ଦୁଣେ 10, 2 12ରୁ 2, ହାତ ରହିଲା 1, 6 5 30, 1 31, 5 2, 5 2 12, 6 5 30, 1 31, 3125 କେତେ ହେବ ନା 3125। ତାପରେ ଦେଖିବା ବିଟ୍ 4 କ'ଣ କହିଛି? 81 ବାଇ 625ର ହୋଲ୍ ଦି ପାୱାର କେତେ? 1/4। ତାହେଲେ ଏହାର ଅର୍ଥ କ'ଣ ଜାଣିଛୁ ଆମେ? ଏହାର ଅର୍ଥ ଜାଣିଛୁ 1/4 ଏହି ଘାତଟି 81ର ବି ଘାତ ଏବଂ 625ର ବି ଘାତ। ମୁଁ 81 ବଦଳରେ ମୁଁ 3ର ପାୱାର କେତେ କରିବି? ମୁଁ 81 ଯାହା, 4ଟି 3 ଗୁଣନ କଲେ ତାହା, ହଁ ନା ନାଇଁ? ତେଣୁକରି ମୁଁ କ'ଣ କଲି? 81ର ପାୱାର ମୁଁ 4 କରିଦେଲି। ବା 625କୁ ମୁଁ କ'ଣ କଲି ନା 625କୁ ମୁଁ 5ର ପାୱାର 4 ଲେଖିଦେବି, ର ହୋଲ୍ ଦି ପାୱାର କେତେ ନା 1/4। ମୁଁ କ'ଣ କଲି ନା 81 ବଦଳରେ ମୁଁ କ'ଣ କଲି? 3ର ପାୱାର 4 ଲେଖିଦେଲି ଏବଂ ସେହିପରି 625 ବଦଳରେ ମୁଁ କ'ଣ କଲି ନା 5ର ପାୱାର ମୁଁ 4 କରିଦେଲି, ହେଲା। ତାପରେ ଆଉ ଗୋଟେ ଷ୍ଟେପ୍କୁ ଯିବା, ଦେଖିବା 3/5। ଘାତ ଗୁଡ଼ିକ ସମାନ ଅଛି, ଏଠି ବି 4 ଅଛି, ଏଠି ବି 4 ଅଛି, ହେଲା। ଘାତ ଗୁଡ଼ିକ ଆମର ସମାନ ଅଛି। ତେଣୁ କ'ଣ କରିବି? ତେଣୁ ମୁଁ କରିଦେବି 3/4 ଘାତ କେତେ ନା 4 ଲେଖିପାରିବି, ହଁ, ଲେଖିପାରିବି। ଆଉ ଗୋଟେ ବନ୍ଧନୀ ଦେବା, 1 ବାଇ କେତେ ନା ବ୍ରେକେଟ୍ 1/4 ହେଲା। ତାପରେ ଯିବା, ଏଇଭଳିଆ ଥିଲେ ବ୍ରେକେଟ୍ ବାହାରେ ଏବଂ ବ୍ରେକେଟ୍ ଭିତରେ ଏବଂ ବ୍ରେକେଟ୍ ବାହାରେ ଘାତ ଥିଲେ କ'ଣ ହୁଏ? ଘାତ ଗୁଡ଼ିକ କ'ଣ ହୋଇଯାଏ ନା ଗୁଣନ ହେଇଯାଏ, ଆମେ ଜାଣିଛୁ ଏଇଟା। ମୁଁ କ'ଣ କରିବି? ଏଇ ଦୁଇଟି 4 ଇଣ୍ଟୁ 1/4 କରିଦେବି, 3/5, 4 ଇଣ୍ଟୁ 1 ବାଇ କେତେ ନା 4, 4 କ୍ୟାନସେଲ୍, 3/5। ଏଇଟା ହେବ ତାର ଆନ୍ସର୍, ଏଇଟା ହେବ ତାର ଆନ୍ସର୍ ନାଇଁ କି? 3/5 ଗୋଟେ ମଧ୍ୟ କ'ଣ ନା ପରିମେୟ ସଂଖ୍ୟା। ତାପରେ ଦେଖିବା 1 ନମ୍ବର ବିଟ୍ 5। 1 ନମ୍ବର ବିଟ୍ 5 କ'ଣ କହିଛି ନା 1/216ର ପାୱାର କେତେ? -2/6। 1/216କୁ ମୁଁ କ'ଣ ଲେଖିପାରିବି ନା 6ର ପାୱାର 3 ଲେଖିପାରିବି। ଲେଖିପାରିବି ନା ଲେଖିପାରିବି? 6ର ପାୱାର 3 ଲେଖିପାରିବି, ର ହୋଲ୍ ଦି ପାୱାର କେତେ? -2/6 ଲେଖିଦେବି, ହେଲା। ମୁଁ ଏହାକୁ ମଧ୍ୟ କ'ଣ ଲେଖିପାରିବି ନା 1/6 ର ପାୱାର କେତେ ଲେଖିପାରିବି ନା 1/6ର ପାୱାର 3 ଲେଖିପାରିବି, -2/6 ଲେଖିପାରିବି। କାରଣ କ'ଣ? କାରଣ ଯଦି ମୁଁ 1କୁ 3 ଥର ଗୁଣନ କରିବି, କିଛି ଫରକ ପଡ଼ିବ? ସେଇ 1 ହିଁ ହେବ, ହଁ ନାଇଁ? ତେଣୁ ମୁଁ କ'ଣ କଲି? 1/6ର ପାୱାର 3 ଲେଖିଦେଲି। ତାହେଲେ ଏଇଭଳିଆ ଥିଲେ କ'ଣ ହୁଏ ଆମେ ଜାଣିଛୁ। ଏଇଭଳିଆ ଥିଲେ କ'ଣ ହୁଏ ନା ଏଇଭଳିଆ ଥିଲେ ଆମର ଗୁଣନ ହେଇଯାଏ ଡାଇରେକ୍ଟ, ନାଇଁ କି? 1/6 3 ଇଣ୍ଟୁ ମାଇନସ୍ 2 ବାଇ କେତେ ନା 6। କ୍ୟାନସଲ୍, 2 ଦୁଣେ 3, ଦୁଣେ 4, କେତେ ହେଇଯିବ ନା 1 ବାଇ 6, ଏ 6, ଏଇଟା ମାଇନସ୍ ମାଇନସ୍ 1 ନାଇଁ କି? ହଁ, କ୍ୟାନସଲ୍ ଯିବ, 3 ଦୁଣେ 6, 2 2 1, ମାଇନସ୍ 1 ହେବ, ମାଇନସ୍ 1। ଏହାକୁ ଆମେ ପରିମେୟରେ ପରିଣତ କରିବା। ଏହାକୁ ଯଦି ପରିମେୟରେ ପରିଣତ କରିବା, କ'ଣ ହେବ? ମାଇନସ୍ 1 ବାଇ ମାଇନସ୍ 6 ହେବ ନା ନାହିଁ? ମାଇନସ୍ 1କୁ ମାଇନସ୍ 1 ଇଣ୍ଟୁ ପ୍ଲସ୍ 1 ଯଦି ଆମେ ଗୁଣନ କରିବା, କେତେ ହେବ? ମାଇନସ୍ 1। ସେଇଭଳିଆ 6 ଇଣ୍ଟୁ ମାଇନସ୍ 1କୁ ଗୁଣନ କଲେ କେତେ ହେବ? କେତେ ହେବ ନା ମାଇନସ୍ 6। ମାଇନସ୍ ମାଇନସ୍ କ୍ୟାନସେଲ୍, କେତେ ହେବ? 1 ବାଇ 6। ଏଇଟା ହେବ ତାର ଆନ୍ସର୍ ହେଲା। ତାପରେ ଦେଖିବା ବିଟ୍, ଲାଷ୍ଟ ବିଟ୍ କ'ଣ କହିଛି? 1/27ର ପାୱାର ଏକ ମାଇନସ୍ 1.2 ବିଭକ୍ତ 3। ମୁଁ ଏହାକୁ କ'ଣ କରିପାରିବି? 1/27କୁ ମୁଁ କ'ଣ କରିବି? 3ର ପାୱାର 3 ଲେଖିପାରିବି। ହଁ, ଲେଖିପାରିବି। ଏହାକୁ ପୂର୍ଣ୍ଣରେ ପରିଣତ କରିଦେବା, ହଁ ନା ନାଇଁ? ଏ ସରି, ଏ ପୂର୍ଣ୍ଣରେ ଅଛି, ଏହାକୁ ଆମେ ଅପ୍ରକୃତରେ ପରିଣତ କରିଦେବା। ଯଦି ମୁଁ ଏହାକୁ ଅପ୍ରକୃତରେ ପରିଣତ କରିଦେବି, ତାହେଲେ କେତେ ହେବ? 3 କେ 3, ମାଇନସ୍ ତ ହେବ ଆଗରେ, 3 କେ 3, 3 2 5, 5 ବାଇ କେତେ ନା 3, 5 ବାଇ 3 ହେବ। ମୁଁ ଏହାକୁ କ'ଣ ଲେଖିପାରିବି? 1 ବାଇ 3ର ପାୱାର କେତେ ନା 3 ଲେଖିପାରିବି। ଲେଖିପାରିବି? ହଁ, ଲେଖିପାରିବି। ସାପକା ହେଉନି। ମାଇନସ୍ 5 ବାଇ କେତେ ନା 3। ତାପରେ ଯିବା, ଏଇ ଦୁଇଟି କ'ଣ ହେବ? ଏଇ ଦୁଇଟି ପାୱାର କ'ଣ ହେଇଯିବ ନା ଗୁଣନ ହେଇଯିବ। 1 ବାଇ 3ର ପାୱାର କେତେ? 3 ମାଇନସ୍ 5 ବାଇ କେତେ ନା 3, minus 3 3 cancel, 1 by 3ର power କେତେ ହେଇଯିବ? ମାଇନସ୍ 5। ଦେଖିବା ଏଠି କେତେ ହେବ? ମାଇନସ୍ 1କୁ ଯଦି ମୁଁ ଗୁଣନ କରିବି, ମୁଁ ଯଦି ପାଞ୍ଚଟି ମାଇନସ୍ 1କୁ ଗୁଣନ କରିବି, ତାହେଲେ କେତେ ହେବ? ସେଇ ମାଇନସ୍ 1 ହେବ। ପାଞ୍ଚଟି ମାଇନସ୍ 3କୁ ଗୁଣନ କରିବି, କେତେ ହେବ? ସେଇ ମାଇନସ୍ରେ ବାହାରିବ। ମାଇନସ୍ରେ କେତେ ହେବ? 243, 243 ନାଇଁ କି? ମାଇନସ୍ ମାଇନସ୍ କ୍ୟାନସେଲ୍, କେତେ ହେଇଯିବ? 1 ବାଇ 243। ତାହେଲେ ଏଇଟା ହେବ ତାର ଆନ୍ସର୍। ଇଏ ମଧ୍ୟ ଗୋଟିଏ ପରିମେୟ ସଂଖ୍ୟାରେ ପରିଣତ ହେଇଗଲା। ଏ ଥିଲା ଅନୁଶୀଳନୀ 5Dର 1 ନମ୍ବର। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.